ହେଉଛି, ଯେମିତି ଆପଣ ଦେଖିବେ କିଛି ସାମ୍ପଲ୍ ଅଛି, ସେଭଳିଆ ସବୁଟା ତିଆରି ହେଉଛି। ତାପରେ ବୁଲିବାଟା ଆରମ୍ଭ ହେଇଯିବ କିଛି ଅଳ୍ପ ଦିନ ଭିତରେ।
ସେକେଣ୍ଡ ଫେଜ୍ ଟିକେଟ୍ କେବେ ମିଳିବ?
ସେଠି ଶୀଘ୍ର ହେଇଯିବ। 13 ତାରିଖ ଆମର ଲାଷ୍ଟ CEC ଅଛି, ତାପରେ ଡିକ୍ଲେୟାର ହେଇଯିବା କଥା।
ଆଉ ଲୋକସଭା ବି ହବ।
ସାର୍, 2019ରେ ମଧ୍ୟ କଂଗ୍ରେସ ଏମିତି ବହୁତ ଭଲ ଭଲ ଇସ୍ତାହାର ରଖିଥିଲା, କିନ୍ତୁ ସରକାର କରିବାରେ ଅସମର୍ଥ ଥିଲା। ଏଥର ମଧ୍ୟ ସେଇ ଇସ୍ତାହାର ଅଛି, କିନ୍ତୁ ଏଥର
ଏଥର ନିଶ୍ଚିତ ସରକାର ହେବ।
ସାର୍, ଆଉ ଗୋଟେ କଥା, ସୋନାଲି ସାହୁ ମ୍ୟାଡ଼ାମ, କିଛି ଦିନ ତଳେ ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଦେଖିଥିଲୁ, ପୁଣି ଆଜି ଆମେ ତାଙ୍କୁ କଂଗ୍ରେସ ଭବନରେ ଦେଖୁଛୁ। ୟା ଭିତରେ କ'ଣ ରହିଛି ସାର୍ କଥା?
ଆପଣ ଏବେ କହୁଥିଲେ ପରେ ଆପଣ ପାର୍ଟିରୁ ଲୋକ ଯାଉଛନ୍ତି, ଅନ୍ୟ ପାର୍ଟିରୁ ଲୋକ ଆସୁନାହାନ୍ତି।
ସେ ତ କିଛି ଦିନ ତଳେ ସାର୍ କଂଗ୍ରେସ ଯାଇ ବିଜେପିରେ ମିଶିଥିଲେ, ପୁଣି କ'ଣ ଆସି କଂଗ୍ରେସରେ ମିଶିଲେ?
ଏଇଟା କ'ଣ ଇଏ?
ସେଇଟା ଇସ୍ୟୁ ନାହିଁ, ଚલો ସାର୍। ଲୋକସଭା ଆଉ ବିଧାନସଭା ସବୁ ଯାକ 13 ତାରିଖ ପରେ ଡିକ୍ଲେୟାର ହେଇଯିବ, ଯାହା ବାକି ଅଛି?
ହଁ, ହେଇଯିବ, ଏ ଭିତରେ ହେଇଯିବ।
ସିସି।
ଆଜ୍ଞା।
ଟାଇମଟା ଲାଗିପାରିବ।
ଏ ଭିତରେ ହେଇଯିବ, ଏ ଭିତରେ ସବୁ ସିଟ୍ ଡିକ୍ଲେୟାର ହେଇଯିବ। 13 ତାରିଖ ଆମର ଲାଷ୍ଟ CEC ଅଛି।
ସିସିରେ ଡିସ୍କସନ୍ ହେବ?
ସେଣ୍ଟ୍ରାଲ ଇଲେକ୍ସନ କମିଟିରେ କିଛିଟା ସିଟ୍ ଡିସ୍କସନ୍ ହେବ, ପ୍ରାୟ ସିଟ୍ କ୍ଲିୟର ହେଇଯାଇଛି।
ସାର୍, ଏଇ ସେକେଣ୍ଡରେ ସବୁ ହେଇଯିବ ନା ଆଉ ଗୋଟେ ଥାର୍ଡ ଫେଜ୍ ପାଇଁ ରହିବ?
ନାଇଁ, ସେକେଣ୍ଡ ହେଇଯିବ।
ସାର୍, ବଳକା
ଆମେ ଚେଷ୍ଟା କରୁଛୁ ସେକେଣ୍ଡ ହେଇଯିବ, ଯଦି କିଛି ବଚିଯାଏ ପରେ ବି ହେଇପାରିବ।